କଲିକତା ଦୁଷ୍କର୍ମ ହତ୍ୟା ମାମଲା ଶାନ୍ତ ହେବାରେ ଲାଗିଛି। ଘଟଣାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ସୁଧୁରିବାରେ ଲାଗିଛି। ଗତ ଅଗଷ୍ଟ 8 ତାରିଖ ରାତିରେ କଲିକତାର ଆରଜିକର ମେଡିକାଲରେ ଅଭୟାଙ୍କୁ ଦୁଷ୍କର୍ମ ହତ୍ୟା ହୋଇଥିଲା। ଏ ଘଟଣାରେ ଦୋଷୀକୁ ଗିରଫ ଦାବି ଜୋର ଧରିବାରୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଛି। ସଞ୍ଜୟ ଗିରଫ ହେବା ପରେ ସବୁ ଭୁଲ ମାନିଥିଲା। ଏପରିକି ନିଶାରେ ରହି ସେ ଖରାପ କାମ କରିଥିଲା ବୋଲି କହିଥିଲା। ଏବେ ସେ ଗିରଫ ହେବା ପରେ ଜେଲରୁ ବାହାରିବା ପାଇଁ ଚାହିଁଛି, ହେଲେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିନାହାନ୍ତି। ସାରା ଦେଶରେ ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଦାବି ହେବାରୁ ପରିସ୍ଥିତି ଜଟିଳ ହୋଇଥିଲା। ଆଉ ଏବେ ସେ ଜେଲରେ ଦିନ ଗଣୁଛି। ସେପଟେ ପରିସ୍ଥିତି ଟିକିଏ ଶାନ୍ତ ହେବାରୁ କଲିକତାର ସୋନାଗାଛି ବୁଲିବାକୁ ଯିବାକୁ ସଞ୍ଜୟ ଚାହୁଁଥିବା ସୂଚନା ମିଳିଛି। ସେଠାରେ ସେ ଟିକିଏ ବୁଲି ଆସିଲେ ଶାନ୍ତି ପାଇବ ବୋଲି କହିଛି। ଦୀର୍ଘ ଦିନ ହେଲାଣି ସେ କଲିକତା ସହର ବୁଲି ନାହିଁ, ତେଣୁ ତାକୁ ବୁଲିବାକୁ ସୁଯୋଗ ଦିଆଯାଉ ବୋଲି ସେ ଚାହିଁଛି। ପୀଡ଼ିତାଙ୍କୁ ହତ୍ୟା ଦୁଷ୍କର୍ମ ଦିନ ସଞ୍ଜୟ ସୋନାଗାଛି ମଧ୍ୟ ଯାଇଥିଲା। ଅନେକ ସମୟରେ ସେ ପୋଲିସର ପରିଚୟ ଦେଇ ସେଠାରେ ଦେହ ସୁଖ କରିଥାଏ। ଏବେ ସେ ଜେଲରେ ଦୀର୍ଘ ଦିନ ହେଲା ରହିବାକୁ ମନ ଭାଙ୍ଗି ଯାଇଛି। ସେ ଭୁଲ କରିଥିବା ସ୍ୱୀକାର କରିବା ପରେ ତାକୁ କାହିଁକି ଛଡ଼ାଯାଉନାହିଁ ବୋଲି ପ୍ରଶ୍ନ କରିଛି। ଏପରିକି ତାକୁ ମଝିରେ ମଝିରେ ଟିକିଏ ବାହାରକୁ ଛଡ଼ାଯାଉ ବୋଲି ଚାହିଁଛି। ଜେଲରେ ଥିବାବେଳେ କେବେ ତାକୁ ଏଠାରୁ ଛୁଟି ମିଳିବ ବୋଲି ପଚାରୁଛି, ହେଲେ ସେ ଯେଉଁ କୁକର୍ମ କରିଛି ତାକୁ ଏତେ ଶୀଘ୍ର ଛଡ଼ାଯିବ ନାହିଁ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଦଣ୍ଡ ଦେବାକୁ ଚାହିଁଥିବାରୁ ସେ ଭାଙ୍ଗି ପଡ଼ିଛି। ଏବେ ସେ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ିଦେଇଛି। ଭଗବାନ ଯଦି ଚାହିଁବେ ତାକୁ ମୁକ୍ତି ମିଳିବ ବୋଲି ମନ ଦୁଃଖରେ କହିଛି। ସେପଟେ ଏଭଳି ଲୋକଙ୍କୁ କେବେ ବି ଛଡ଼ାଯିବା ଉଚିତ ନୁହେଁ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।